मॉर्निंग में बहुत क्यूट लग रहे हो।
ସେଟା ତ ସ୍ୱାଭାବିକ, ସମସ୍ତେ କ୍ୟୁଟ୍ ଲାଗନ୍ତି।
Thank you बोलो मुझे, मैं तारीफ कर रही हूँ।
Thank you, thank you baby.
Hey guys, good morning. उठो।
ସକାଳ କେତେଟା ହେଲାନି?
ଏବେ 5:30। उठ जाओ जल्दी।
Hello friend, good morning.
सबको गुड मॉर्निंग बोल दो अगेन।
ଏଗେନ୍ ଆଉ ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖିପାରୁଥିବେ ମୋତେ ଦେଖିକି, ମୋ ଫେସ୍କୁ ଦେଖି ମୁଁ ବହୁତ ଭଲରେ ଅଛି। ଏବେ ସମୟ ହେଲା 5:30। ଏବେ ଯିବା, ବହୁତ ସାରା କାମ ଅଛି, କାମ ସବୁ ସାରିବା। ନୀତିଦିନିଆ ସକାଳର ଯେତିକି କାମ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ମୋ ମୁଣ୍ଡକୁ ଅଏଲ୍ ଲଗେଇ ଦେଇଛି।
ହଁ, ଆଜି ମୁଣ୍ଡଟା ଟିକେ ଚିପଚିପା ଦେଖାଯାଉଛି।
ହଁ, କାଲି ଇଭିନିଂରେ ମୁଣ୍ଡରେ ଅଏଲ୍ ଲଗେଇଛି, ଆଜି ଧୋଇବି। ତ ଚାଲନ୍ତୁ, 5:30 ହେଇଯାଇଛି। ଝିଅର ବି ଆଜି ସ୍କୁଲ ନାହିଁ। ଆଜି କ'ଣ ମହରମ ଅଛି।
ହଉ, ଏବେ ବିଛଣାରୁ ଉଠ। और चलो।
ହଁ, ଏବେ ଚାଲନ୍ତୁ ଯିବା ବାହାରକୁ। ତ ବିଛଣାରୁ ଆଗ ଉଠେଇବା ପୂର୍ବରୁ ବିଛଣାଟାକୁ ଟିକେ ସାଫ କରିଦବା, କାହିଁକି ନା ହଁ, ବିଛଣା ଉଠିକି ଆଗ ବିଛଣା ସାଫ କରିଦବା ନିହାତି ଦରକାର।
ବିଲକୁଲ, ସଂସ୍କାରୀ ନାରୀ।
ନହେଲେ ମୋ ମା ଜେଜିମା ସବୁ କୁହନ୍ତି ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି। ଆଗ ବିଛଣାଟାକୁ
ବିଛଣାଟାକୁ ସାଫ କରିକି ଉଠିବା ଦରକାର।
କରିଦବା। ଦେନ୍ ତାପରେ
ୟେସ୍, ଗୁଡ୍।
ଆସନ୍ତୁ ମୋ ସହିତ, ମୁଁ କ'ଣ କରୁଛି ଦେଖିବେ।
ଚଲୋ।
ସକାଳୁ ଉଠିକି ଫାର୍ଷ୍ଟ ଅଫ୍ ଅଲ୍ ମୁହଁ ଧୋଇବା ନିହାତି ଦରକାର। ଆଗ ମୁହଁଟା ଧୋଇଦେବି, ନହେଲେ କାହାରି ମୁହଁକୁ ଚାହାନ୍ତିନି। ମା ଜେଜେମା କୁହନ୍ତି ସକାଳୁ।
ଆପଣ ମୋ ମୁହଁ ଫାଷ୍ଟ ଚାହିଁ ଦେଇଛନ୍ତି।
ହଁ, ତ ତୁମର ମୁଁ ତ ଅଶୁଭ ନୁହେଁ।
मॉर्निंग में बहुत क्यूट लग रहे हो।
ସେଟା ତ ସ୍ୱାଭାବିକ, ସମସ୍ତେ କ୍ୟୁଟ୍ ଲାଗନ୍ତି।
Thank you बोलो मुझे, मैं तारीफ कर रही हूँ।
Thank you, thank you baby.
ज्यादा प्यार नहीं हो रहा?
ହଁ, କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଭଗବାନଙ୍କ ପାଇଁ ଫୁଲ ତୋଳିବି। ତ ମୁଁ ଯିବି ଫୁଲ ତୋଳିବା ପାଇଁ।
ହଁ, ମର୍ଣ୍ଣିଂରେ ଫୁଲ ତୋଳିବା ନିହାତି ଆବଶ୍ୟକ।
ଫୁଲ ତୋଳିବି। ମୁଁ ଯେତେବେଳେ ଶୋଇବାକୁ ଯାଏ, ମୁଁ ଲୁଗା ପାଲଟିକି ଶୁଏ। ଦେନ୍ ମୁଁ ଏଇଥିରେ ବି ଉଠିକି କେତେବେଳେ ପୂଜା ବି ମାନେ ଫୁଲ ତୋଳି ଦିଏ, ନହେଲେ ନାହିଁ। ସକାଳୁ ଉଠିକି ବି ଲୁଗା ପାଲଟିକି ମୁଁ ବଦଳେଇକି ପୂଜା ପାଇଁ ଫୁଲ ତୋଳେ।
ବାହାର यार ବଢିଆ ମୌସମ କରୁଛି, ଜାଣିଛନ୍ତି ଆପଣ?
ହଁ, ବହୁତ ବଢିଆ ହେଇଛି।
ୱାଓ, थोड़ा बाहर तो आओ।
ଏଇଥିରେ ବୁଲିବା ପାଇଁ ମସ୍ତ ହେଇଛି, ମସ୍ତ।
मौसम is very good, awesome.
କିନ୍ତୁ ଥଣ୍ଡା ଧରିବା ପାଇଁ ବି ମସ୍ତ ହେଇଛି, ଜ୍ୱର ବି ହେଇଯିବ ମସ୍ତ ଭାବେ। ଝିପ୍ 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 ବର୍ଷା ପଡୁଛି, ଭାରି ମସ୍ତ ଲାଗୁଛି।
ମତେ ଗାଁର ଫିଲିଙ୍ଗସ୍ ଆସୁଛି।
ମୁଁ ଏଇଟା ଟିକେ ପାଛିଆଟାକୁ ଟିକେ ଧୋଇ ଦେଇକି ଆସେ।
हाँ, आऊँ मैं? ये मानसी मैम ना बहुत हाइजीन मेंटेन करते हैं गाइस, आपको नहीं पता, मैं बता दे रही हूँ आपको।
ଆମେ ଯେମିତି ଆମ ନିଜ ପ୍ରତି ହାଇଜେନିକ ମେଣ୍ଟେନ କରିବା, ଭଗବାନଙ୍କ ପାଇଁ ବି ଆମେ ସେମିତି ହାଇଜିନ୍ ମେଣ୍ଟେନ କରିବା ଠିକ ଦରକାର। କାହିଁକି ନା ହଉଛୁ ଘରେ ଯେମିତି ସବୁ କରୁଛନ୍ତି, ଠାକୁରଙ୍କ ପାଇଁ ବି କରିବା ଦରକାର। ସିଏ ବି ତ ଆମର ଜଣେ ମେମ୍ବର ନା ଆମ ଫ୍ୟାମିଲିରେ।
ହଁ, ସେ ନେଇ ନଥିଲେ ଆମେ ଚାଲି ବି ପାରିବାନି।
ରାତି ଦିନ ତ ତାଙ୍କ ପାଇଁ ହଉଛି। ସମସ୍ତେ ତ ବିଶ୍ୱାସ କରୁଛନ୍ତି, ଆମେ କାହିଁକି ବିଶ୍ୱାସ ନ କରିବା?
ଏଠି ଗୋଟେ ଛୋଟ ମିନି ଗାର୍ଡେନଟେ ଅଛି, ଯାହାକି ଡେକୋରେସନ ବହୁତ ବଢିଆ ହେଇଛି। ଆକୁ ଟିକେ ଆଉ ଟିକେ ଡେକୋରେଟ କରିପାରିବେ, ବଟ୍ ଠିକ ଅଛି, ये भी ठीक है, बट ये गार्डन ଭିତରେ आपका फोटो अच्छा आ रहा है, ले लो क्या?
ବର୍ଷା ଝିପ୍
हाँ, क्यूट लड़की हमेशा जहाँ भी जाएगी अच्छी लगेगी। मैं फोटो नहीं ले रही, वीडियो ले रही हूँ, सब्सक्राइबर को दिखाऊंगी आपको।
ଏତେ ଜୋର ପାଣି ରହିଯାଇଛି, ମାନେ ପାଣି ରହିଯାଇଛି ନା, ପାଣି ଦେହରେ ପଡ଼ିଗଲା ବେଳକୁ ବହୁତ ଜୋର ଶୀତ ଲାଗୁଛି।
ବର୍ଷା ବି ତ ହଉଛି ଝିପ୍ ଝିପ୍, ଦେଖ।
ହଁ, ଏଇ ଫୁଲଟା ଭାରି ଭଲ ଲାଗେ।
दिखाओ थोड़ा।
ଏଗୁଡ଼ାକ ମୁଁ କ'ଣ ଫୁଲ ଜାଣିନି।
ପୁରା ଫୁଲ ତୋଳା ଯିବ, ପୁରା ଭରିକି ଡଲା।
ନାଇଁ, ଏଇ ଫୁଲଟା କ'ଣ, ୟା ନାମ କ'ଣ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖାନ୍ତୁ ଭଲସେ।
ଏଇ ଫୁଲଟା, ଏଇଟା ମୁଁ ବେଶୀ ଦେଖିଛି ହାଇୱେରେ, ବେଶୀ ଗଲାବେଳେ ରାସ୍ତାରେ ଦେଖିଛି, ଏଗୁଡ଼ାକ ବହୁତ ହେଇଛି।
ଏମିତି ବି ବହୁତ ଫୁଲ ଅଛି ନା ଠାକୁରଙ୍କ ପାଖରେ ଲାଗେନି, ବଟ୍ ଆମେ ବି
ଲାଗେନି, କିନ୍ତୁ ଆମର ଏଠି ଯେତିକି ଅଛି ଲାଗେ।
ୟେସ୍, ଆଉ ଯେତିକି ଫୁଲ ଗଛ ଅଛି ବି ନା, ବହୁତ ମସ୍ତ ମସ୍ତ ଅଛି। बस हो गया, इतना बहुत है। ଅଫିସ ପାଇଁ ଯିବ ବି ନା?
ଅଫିସ ପାଇଁ ବି ମୁଁ ଏଠି ଦେଇଦେମି ଏଇଟା।
ଠିକ ଅଛି।
ଦେଇଦେମି।
ଫୁଲ 15 ଟଙ୍କା।
ତ ଗାଇସ୍, ଫାଇନାଲି ଆମର ଫୁଲ ତୋଳା କମ୍ପ୍ଲିଟ୍। ଦେଖ, ଏତେକ ଫୁଲରେ ସେ ପୂଜା କରିବେ ଠାକୁରଙ୍କୁ। ବହୁତ ସାରା ଫୁଲ, ବଟ୍ ସେ ଟିକେ ଠାକୁରଙ୍କୁ ଭାଇ ବହୁତ ଭଲ ପାଆନ୍ତି ତ ସେଥିପାଇଁ ବେଶିକା ଫୁଲ ଦେଇକି ଡାକନ୍ତି। मेरे लिए भी कुछ ला लियो।
ହଁ, ପାଣିରେ ଓଦା ହେଇଯାଇଛି ଫୁଲ ଗୁଡାକ, ମାନେ ପୁରା କ'ଣ କହିବି, ତାର କିଛି ଆଉ ନାହିଁ, ଯେମିତି ତା ଜୀବନ ନାହିଁ ଫୁଲରେ।
ଓଦା।
ସେ ଗୋଟେ ଯେତେ ଶୁଖିଲା ରହିଲା ପରେ ତାର ଜୀବନ କେତେ ସୁନ୍ଦର ଥାଏ।
आप रो क्यों रहे हो? ଠାକୁରଙ୍କ ପାଇଁ ରହୁଥିଲୁ କାଞ୍ଚନ ଫୁଲ।
ଆଉ ନିଶ୍ଚିତ, ମାନେ ଫୁଲଟା ଏମିତି ହେଇଗଲା ବେଳକୁ ମତେ ଭଲ ଲାଗୁନି।
ଆଚ୍ଛା, ଠିକ୍ ହେ। କାଲିକି ମୁଁ ଏଗୁଡ଼ାକ ଆଣିକି ସବୁ ଛତା ଢାଙ୍କିଦେମି, କାଲିକି ପୁରା ଫ୍ରେଶ୍ ଫ୍ରେଶ୍ ରହିବେ ଏମାନେ।
ଆଉ ଦିଟା ରହିଯାଇଛି, ମୁଁ ତୋଳି ଆଣେ। ମତେ ନିଅଣ୍ଟ ପଡେ ଫୁଲ।
ହେଲାନି, ଯାଇକି ପୁଣି ତୋଳିକି ଆଣିଲେ, କହିଲେ ଯେ ମୋର ହେଇଗଲା।
ହଁ, କମ୍ପ୍ଲିଟଲି। ଆଉ ତିନିଟା ଫୁଲ ରହିଯାଇଥିଲା, ଏଇ ତିନିଟା ଫୁଲ ରହିଯାଇଥିଲା, ଗୋଟେ ହ୍ୱାଇଟ୍ ମନ୍ଦାର ଆଉ ଗୋଟେ ପିଙ୍କ କଲର୍ର ମନ୍ଦାର ରହିଯାଇଥିଲା।
ଚલો ଏବେ ଚલો।
ତୋଳି ଆଣିଛି।
ଗାଇସ୍, ଆମର ଫାଇନାଲି ଫୁଲ କାମ ସରିଯାଇଛି ତୋଳିବା। ଏବେ ଯିବା ଆମେ ନେକ୍ସଟ, ଦେଖିବା କ'ଣ ହେଉଛି। ଘର ଭିତରକୁ ଗଲେ ହିଁ ଜଣା ପଡ଼ିବ। ତ ଏବେ କିଚେନର କାମ ଠିକ୍ ଅଛି, ଆସନ୍ତୁ କିଚେନ ଯିବା। ହଁ, ଏବେ କିଚେନରେ ଆପଣ ରୋଷେଇ କରିବେ।
ଝିଅ ପାଇଁ କିଛି ରୋଷେଇ କରିବା, କୋଚିଂ ଖାଇକି ଯିବ।
रुको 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 रुको, सरप्राइज है आपके लिए। ମୁଁ ଆଜି 5ଟା ବେଳେ ଉଠିଥିଲି, ତ ମୁଁ ଆଜି କିଛି ବନେଇ ଦେଇଛି, ସୋ don't worry, ठीक है?
ଓ, देखो तो जरा।
ତ ମୁଁ ବାସ୍ ମୁଁ ଭଜାଟା ବନେଇ ଦେଇଛି। ମତେ ଯେତିକି ମତେ ଆସେ, ମୁଁ ସେତିକି ବନେଇ ଦେଇଛି।
ବଢିଆ ହେଇଛି, ବଢିଆ ହେଇଛି ପପୟା ଭଜା।
ଖୁସ?
ଯୋଉଟା କି ହଁ, ମୁଁ ବହୁତ ଖୁସି। ମୁଁ କାଲି କହିଥିଲି ତାଙ୍କୁ ଯେ ସିଏ ମତେ ପଚାରିଥିଲା ଆଜି କଣ ହବ ରୋଷେଇ, ମାନେ ମଣ୍ଡେର ରୋଷେଇ କଣ ଅଛି। ଆମର ରାତିରେ, ଡେଲି ରାତିରେ ଆମର
ହଁ, ଆମେ schedule କରିଦଉ ନା, ଆମେ schedule life ରେ ଚାଲୁ।
ଆମର ସିଡ୍ୟୁଲ ବନାଯାଏ, ଦିନର ମାନେ ଭୋର କଣ ହବ। ଝିଅ ପାଇଁ ଯିବ, ସେ କୋଚିଂ ଯିବ, ଏ ସରି, ଆମର ସ୍କୁଲ ଯିବ, ତାପରେ ହଜବେଣ୍ଡ ଅଫିସ ଯିବେ। ତ ଯିଏ ଯାହାର ଖାଇକି ମୁଁ ପାର୍ଲର ଯିବି। ତ ଫାଷ୍ଟ ବ୍ରେକଫାଷ୍ଟଟା କଣ ହବ ସେଟା କହିଦିଆଯାଏ।
ବେସିକାଲି ଆମ ଫାଷ୍ଟ ବ୍ରେକଫାଷ୍ଟ ଆମ ମନ ପସନ୍ଦିଦା ହୁଏ ସମସ୍ତଙ୍କର।
ହଁ, ସମସ୍ତଙ୍କର।
ନହେଲେ କଣ ଗଲା, ଆମର ଡେଲି ଡେଲି ସମସ୍ତେ ବନେଇ ଦିଅନ୍ତି ନିଜ ନିଜର ବ୍ରେକଫାଷ୍ଟ।
ହଁ, ସେଟା ତ ପ୍ରାୟ ଟାଇମ ହୁଏ ବି ଆମ ଘରେ।
ଆପଣମାନେ ବ୍ଲଗରେ ବି ଦେଖିଛନ୍ତି।
ହଁ, ପ୍ରାୟ ଟାଇମ ହୁଏ ବେଳେ ବେଳେ। ତ ଆଜି ଯାହା ହଉ ସେ ବନେଇ ଦେଇଛନ୍ତି ପପୟା ଭଜାଟା, ଆଉ ରୁଟି ବି କରିଦେଇଛନ୍ତି। ମୁଁ ଜାଣିଛି ସେ ରୁଟି ବି କରିଦେଇଥିବେ, ବାସ୍ ରୁଟି ବି କରିଦେଇଛନ୍ତି। ତ ରୁଟି ଆଉ ପପୟା ଭଜା ହେଇସାରିଛି। ଆଜି ମଣ୍ଡେ ଅଛି, ମଣ୍ଡେରେ ଆମର ତ ସେମିତି କିଛି ବି ହବନି, ଇଭିନ୍ ପିଆଜ ରସୁଣ ବି ହୁଏନି।
ବିନା ପିଆଜ ରସୁଣ।
ମଣ୍ଡେରେ ରୁଟି ହୁଏ, କେଦିନ ଅରୁଆ ଭାତ ଡାଲମା ବି ହୁଏ, ଭାତ ଡାଲମା ବି ହୁଏ। ମୁଁ ତ ଡାଲମା, ମତଲବ ଅରୁଆ ଭାତ ଖାଏନି, ଏ ସରି, ଉଷୁନା ଭାତ ଖାଏନି। ଆଉ ତ ହେଇଯାଇଛି, ମୁଁ ବହୁତ ଖୁସି ଅଛି। ଆଇଟମ୍ ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଦେଖିବା ଆଗକୁ କ'ଣ ହଉଛି। ଏବେ ଯିବା ଝିଅ ପାଖକୁ, ଝିଅ କ'ଣ କରୁଛି ଦେଖିବା। ସିଏ ଉଠି ସାରିଲାନି, ସେ 4:30ରେ ଉଠିଛି ପଢିବା ପାଇଁ। ଦେଖିବା ଝିଅ କ'ଣ କରୁଛି।
ଗାଇସ୍, ଝିଅ ନୁହେଁ, ପାଣ୍ଡା।
ପାଣ୍ଡା।
Meet Panda. Hello ji, good morning.
ପଢୁଛି। Very good morning କୁହ।
Very good morning.
ये मतलब मुझे लग रहा था ये सो रही थी।
ତୁମେ ଶୋଇଯାଇଥିଲ କି ବାପା? ଶୋଇ ନଥିଲ, ପଢୁଥିଲ। ଆଜି ତୁମର କ'ଣ ଏକ୍ଜାମ ଅଛି?
ସାଇନ୍ସ।
ଆଚ୍ଛା, ଠିକ ଅଛି। ସିଏ ତାର ପଢାପଢି ଜାରି ରଖୁ ସେମିତିକା। 8ରେ ଏକ୍ଜାମ ଅଛି। ଖାଇବା ବି ରେଡି ହେଇସାରିଛି। ଆଉ ମୋର ସେମିତି କିଛି କାମ ନାହିଁ। ମୁଁ ତ ମୋ ମୁଣ୍ଡରେ ଅଏଲ୍ ଲଗେଇ ଦେଇଛି, ମୁଣ୍ଡଟା ଧୋଇବି, ତାପରେ ଠାକୁରଙ୍କ କାମ ସାରିବି।
क्या कर रहे हो?
ଏବେ ଡାଲମା ହେଇସାରିଲା। ମାନେ ଡାଲମା ପାଇଁ ମୁଁ ସଜ କରିଦେଇଛି ଅଲରେଡି, ଖାଲି ସିଟି ମାରିବ। ଆଉ ଭାତ ଅଲରେଡି ହେଇସାରିଛି। ଟୋଟାଲ ସରିଯାଇଛି।
ଭାତ କମ୍ପ୍ଲିଟ୍।
ଏବେ ଡାଲମାଟାକୁ ମୁଁ ଢଙ୍କଣ ଲଗେଇ ଦେଇକି
ଓକେ, ଆଜି ମଣ୍ଡେ ପାଇଁ ଡାଲମା ହଉଛି କି ବିନା ପିଆଜ?
ମଣ୍ଡେ ପାଇଁ ଡାଲମା ହଉଛି। ଆଉ ତାପରେ ମୁଁ ଆକୁ ପଳେଇବି ହଉଛି ୱାସରୁମ୍। ୱାସରୁମ୍ରୁ ଆସିଲା ପରେ ଏମାନେ ସବୁ ପଳେଇଯିବେ ଅଫିସ। ଅଫିସରୁ ଆସିଲେ ତାପରେ ଆମର ଲଞ୍ଚ ହବ।
ଅଫିସରୁ ଆସିଲେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା ନା କ'ଣ କରିବା?
ହଁ, ଅଫିସରୁ ଆସିଲା ପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ଯଦି ଯାହାକୁ ଭୋକ ଲାଗିଯାଇଥିବ ସେ ଆଗୁଆ ଖାଇଦବ, ଯାହାକୁ ଭୋକ ଲାଗିଥିବ ସେ ଅପେକ୍ଷା କରିକି ଏମାନଙ୍କ ପାଇଁ ୱେଟ୍ କରିକି ଥିବ। ଦିନ ସାରାର ସିଡ୍ୟୁଲ୍ ହେଉଛି ଆମର ଏମିତିକା। ଆଜି ଯେହେତୁ ପାଗ ଏତେ ଖରାପ, ମାନେ ମୌସମଟା ପୁରାପୁରି ଖରାପ କରିଦେଇଛି, ତେଣୁ ମୁଁ ପାର୍ଲର ଯାଇପାରିବିନି, ପାର୍ଲର ଯାଇପାରିବିନି। ଇଭିନ୍ ଝିଅ ବି ଯାଇଥିଲା କୋଚିଂକୁ, ବାହାରିକି ଯାଇପାରିଲାନି। ଏତେ ବର୍ଷା ହେଇଛି ଯେ ପାଣି ପୁରା ଚାରିଆଡ଼େ ଛିଡ଼ା ହେଇଯାଇଛି। ଆମେ ପୁରା କ'ଣ କି ଗାଡ଼ି ପୁରା ପ୍ରୋବ୍ଲେମରେ ପଡ଼ିଯାଇଛି, ଗାଡ଼ି ଫସିକି ହିଁ ଅଛି ଏବେ ବି ସୁଦ୍ଧା। ତେଣୁ ଝିଅ ତ ଯାଇପାରିଲାନି। ମୁଁ ସାରଙ୍କୁ ଫୋନ୍ କରି କହିଦେଇଥିଲି, ସିଏ ଇଭିନିଂରେ ଝିଅ ଯିବ। ଆଉ ଆଜିକା ପାଇଁ ହଁ, ଏକ୍ଜାମ ଅଛି ଯେହେତୁ ସେ ଯିବା ପାଇଁ ବାଧ୍ୟ।
ଆଜି ତାର ଏକ୍ଜାମ ଅଛି ନା ତାର?
ତ ଦିନ ସାରାର ଆମର ଏମିତି ସବୁ ଚାଲିଥାଏ ନୀତିଦିନିଆ କାମ, ଯେମିତି ଯାହା ଆପଣମାନଙ୍କ ସହିତ ଯାହା ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆହୁରି କିଛି କିଛି ବି ରହିଯାଇଛି ଯେଉଁଟାକି ମୁଁ କରିପାରିନି। ଦେନ୍ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି, ସବୁ କିଛି ଜଣେଇବି। ତ thank you so much for watching my video.
ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଟାଟା, ବାଏ ବାଏ।